ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ହେଲେ କୋଭିଡ ସଙ୍କଟ ସମୟରେ ଜନ୍ମଦିନ ନ ପାଳିବାକୁ ନବୀନଙ୍କ ନିଷ୍ପତ୍ତି। ରାଜ୍ୟବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ କହିଲେ ସେ ଋଣୀ। ନବୀନ ନିବାସ ନ ଆସି କୋଭିଡରେ ପ୍ରାଣ ହରାଇଥିବା ପରିବାରକୁ ସାହାଯ୍ୟ କରିବାକୁ ପରାମର୍ଶ। ଜୀବନ ବଞ୍ଚାଇବା ପାଇଁ ରକ୍ତଦାନରେ ସମସ୍ତେ ସାମିଲ ହୁଅନ୍ତୁ। ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ ପୁଣି ଗୁଳି ବିନିମୟ। କମ୍ବିଂ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ, କୌଣସି ମୃତାହତ ହୋଇନଥିବା ସୂଚନା। ସର୍ଚ୍ଚ ଅପରେସନରେ ଡିଭିଏଫ୍ ଓ ଏସ୍ଓଜି ଟିମ୍ ସାମିଲ। 2 ଦିନ ପୂର୍ବରୁ 3 ମାଓବାଦୀଙ୍କ ହୋଇଥିଲା ମୃତ୍ୟୁ।
ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଏକାଦଶ ଶ୍ରେଣୀ। 21ରୁ ଯୁକ୍ତ 2 ପ୍ରଥମ ବର୍ଷ କ୍ଲାସ୍। 25ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ହେବ ଅଫଲାଇନ୍ ପାଠପଢ଼ା। ରାଜ୍ୟ ସରକାରଙ୍କ ପକ୍ଷରୁ ଖସଡ଼ା ପ୍ରସ୍ତୁତ। କାଲି ଡିଓଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ। ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ କେବେ ଖୋଲିବ, ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି।
ମହିଳା ସ୍ୱୟଂ ସହାୟକଙ୍କ ଲାଗି ହେବ ସ୍ୱତନ୍ତ୍ର ପୋର୍ଟାଲ। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲା ଅର୍ଥ ବିଭାଗ। ହଜାର ହଜାର କୋଟି ଟଙ୍କାର ନେଣଦେଣ କରୁଛନ୍ତି ଏସ୍ଏଚ୍ଜି। ସ୍ୱତନ୍ତ୍ର ଏମ୍ଆଇଏସ୍ ପୋର୍ଟାଲ ଜରୁରୀ। 70 ଲକ୍ଷ ସଦସ୍ୟଙ୍କୁ କମ୍ ସଂସ୍ଥାନ ଯୋଗାଇ ଦେବାକୁ ବ୍ୟାଙ୍କ ସହ ହୋଇଛି ସହବନ୍ଧିତା।
କିଏ ହାତେଇବ ଆଇପିଏଲ୍ ମୁକୁଟ? ଟାଇଟଲ ପାଇଁ ଗ୍ରାଣ୍ଡ ଫିନାଲରେ ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ହେବ କଡ଼ା ଟକ୍କର। ସନ୍ଧ୍ୟା 7ଟାରେ ଦୁବାଇରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତିନିଥର ବିଜୟୀ ଧୋନି ବାହିନୀ ସହ ମୁକାବିଲା କରିବ ଦୁଇଥରର ଚାମ୍ପିୟନ କେକେଆର୍। 6 ବର୍ଷ ପରେ ଫାଇନାଲରେ କୋଲକାତା।
ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ। ଆଜି ପୀଠ ଓ ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ଦଶମୀ ପୂଜା। ଭକ୍ତିମୟ ପରିବେଶ ସହ ମନ୍ତ୍ରୋଚ୍ଚାରଣରେ ମାଙ୍କୁ ଆରାଧନା। ବଙ୍ଗୀୟ ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ସେପଟେ ଆଜି ଶ୍ରୀମନ୍ଦିରରେ ସୁନାବେଶ ପାଇଁ ସାଧାରଣ ଦର୍ଶନ ବନ୍ଦ।